ପିଲାମାନେ, ସ୍ମୃତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଥିବା ଜାପାନ ଅନୁଭୂତି ବିଷୟର ପ୍ରଶ୍ନ ଉତ୍ତର ଦ୍ୱିତୀୟ ଭାଗ ଆଲୋଚନା କରିବା। Let's start. ତାହେଲେ ପିଲାମାନେ, କାଲି ତ ଆମେ 8 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ, ଆଜି 9 ନମ୍ବରକୁ ଯିବା। 9 ନମ୍ବର କ'ଣ ଦେଇଛି ଦେଖିବା। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ଦେଲା, ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ଜାଣିପାରିଥିଲେ କିପରି? ତାହେଲେ ଆନ୍ସର୍ ଲେଖିନିଅ। ଲେଖକ ଜାପାନର ସକାଳ 7ଟାରେ ପହଞ୍ଚିଥିଲେ। ସେ ଜାପାନର ରାସ୍ତାରେ ଗଲାବେଳେ ଦେଖିଲେ ଯେ ଅଧିକାଂଶ ଲୋକ ରାସ୍ତାରେ ସାଇକେଲ ଚଳାଇ ଅଥବା ଚାରିଚକିଆ ଯାନରେ ଯାଉଛନ୍ତି। ଏପରିକି କୋଟ୍ ଟାଇ ପିନ୍ଧା ବାବୁମାନେ ମଧ୍ୟ ରାସ୍ତାର ସାଇକେଲରେ ଯାଉଛନ୍ତି। ଏଥିରେ ସେ ଅନୁମାନ କଲେ ଯେ ଜାପାନୀମାନେ ପରିଶ୍ରମୀ ଓ ପରିବେଶ ପ୍ରେମୀ। ଖ ନମ୍ବର ଦେଲା, ଜାପାନୀମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ତୁମେ କ'ଣ ବୁଝୁଛ ଲେଖ। ଆନ୍ସର୍ ଲେଖ। ଜାପାନୀମାନେ ମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ସେମାନେ କେତେ ପରିଷ୍କାର ପରିଚ୍ଛନ୍ନ ଓ ପରିବେଶ ପ୍ରତି ସଚେତନ ତାହା ଜଣାପଡ଼େ। ଆବର୍ଜନା ପରିମାଣ କମାଇବା ପାଇଁ ସେମାନେ ସର୍ବଦା ସତର୍କତା ଅବଲମ୍ବନ କରନ୍ତି। ସେମାନଙ୍କ ଖାଦ୍ୟ ନଷ୍ଟ ହେବାକୁ ନ ଦେବା ସଙ୍ଗେ ସଙ୍ଗେ ଯେଉଁ ଜିନିଷ ଶୀଘ୍ର ନଷ୍ଟ ହୁଏ ନାହିଁ ସେପରି ଜିନିଷ କିଣିବାକୁ ପସନ୍ଦ କରନ୍ତି। ପ୍ରତ୍ୟେକ ଅବ୍ୟବହୃତ ଜିନିଷକୁ କିପରି ପୁନଃ ବ୍ୟବହାର କରିହେବ ତାହାର ଉପାୟ ବାହାର କରି ପୁନଃଚକ୍ରଣ ପଦ୍ଧତିରେ ସୁନ୍ଦର ସୁନ୍ଦର ଜିନିଷପତ୍ର ସବୁ ତିଆରି କରିଥାନ୍ତି। ଗ ଦେଲା, ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ବିଷୟରେ ଯାହା ଜାଣିଲ ଲେଖ। ଆନ୍ସର୍ ଲେଖ। ଜାପାନ ଦେଶର 100% ଲୋକ ସାକ୍ଷର। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଶିକ୍ଷା ବାଧ୍ୟତାମୂଳକ। ଶିଶୁମାନେ 4ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷର କେଜି ସ୍କୁଲକୁ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ପର୍ଯ୍ୟନ୍ତ 6 ବର୍ଷର ପ୍ରାଥମିକ ଶିକ୍ଷା, 13ରୁ 15 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଜାପାନୀ ଛାତ୍ରମାନେ ଗଣିତ ଓ ବିଜ୍ଞାନରେ ପଛୁଆ ନୁହନ୍ତି। ଘ ଯିବା, ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ କାହିଁକି? ଆନ୍ସର୍ ଲେଖ। ଜାପାନୀମାନେ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳାର ସହିତ କରନ୍ତି ଓ ସମୟାନୁବର୍ତ୍ତିତା କଡ଼ାକଡ଼ି ଭାବରେ ପାଳନ କରନ୍ତି। 1 ମିନିଟ୍ ବିଳମ୍ବକୁ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ସେମାନଙ୍କର ପ୍ରାତଃ ଭୋଜନର ସମୟ ସକାଳ 7ଟାରୁ 8ଟା। ମାତ୍ର ଭାରତୀୟ ପିଲାମାନେ 3 ଜଣ ଜଳଖିଆ ପ୍ରକୋଷ୍ଠରେ 8ଟା 2 ମିନିଟ୍ରେ ପହଞ୍ଚିଥିଲେ। ମାତ୍ର 2 ମିନିଟ୍ ବିଳମ୍ବ ହୋଇଯାଇଥିବାରୁ ସେତେବେଳକୁ ଜଳଖିଆ ପ୍ରକୋଷ୍ଠର ଦ୍ୱାର ବନ୍ଦ ହୋଇଯାଇଥିଲା। ସେମାନଙ୍କର 2 ମିନିଟ୍ ବିଳମ୍ବ ଯୋଗୁଁ ସେମାନଙ୍କୁ ପ୍ରାତଃ ଭୋଜନରୁ ବଞ୍ଚିତ ହେବାକୁ ପଡ଼ିଥିଲା। ମନ ଜାଣି ଫଳ, ଏଥିରୁ ତୁମେ କ'ଣ ବୁଝ? ଆନ୍ସର୍ ଲେଖିନିଅ। ମନ ଜାଣି ଫଳ କହିଲେ ଆମେ ବୁଝୁ ଇଚ୍ଛା କରିଥିବା ଫଳ ପାଇବା ବା ପ୍ରାପ୍ତ ହେବା। ଲେଖକ ଅନେକ ଦିନରୁ ଜାପାନ ଯିବା ପାଇଁ ଅଭିଳାଷ ରଖିଥିଲେ, ମାତ୍ର ତାହା ତାଙ୍କ ଭାଗ୍ୟରେ ଜୁଟି ନଥିଲା। ଅନେକ ଦିନ ପରେ ଜାପାନ ଯିବାର ସୁଯୋଗ ତାଙ୍କୁ ମିଳିଥିବାରୁ ମନ ଜାଣି ଫଳ ବୋଲି ସେ ଏଠାରେ କହିଛନ୍ତି। ଚ ଦେଲା, ଜାପାନୀମାନେ ଦୋକାନରୁ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି କାହିଁକି? ଆନ୍ସର୍ ଲେଖ। ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣକୁ କମ୍ କରିବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ଦ୍ୱିତୀୟତଃ, ଥରେ ବ୍ୟବହାର ପରେ ଜାପାନୀମାନେ କୌଣସି ଜିନିଷକୁ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦିଅନ୍ତି ନାହିଁ। ଜିନିଷ ଫିଙ୍ଗିବା ପୂର୍ବରୁ ଏହା କେଉଁ ଉପାୟରେ ବ୍ୟବହାର କରାଯାଇପାରିବ ଚିନ୍ତା କରିଥାନ୍ତି। ଏଣୁ ଅଯଥା ଦୋକାନରୁ ପଲିଥିନ୍ଟିଏ ନ ଆଣି ନିଜ ବ୍ୟାଗରୁ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି। 10 ନମ୍ବରକୁ ଯିବା। ତଳ ଲିଖିତ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ଦେଖ କ'ଣ କ'ଣ ସବୁ ଶବ୍ଦ ଦେଇଛି। ଅଭିଳାଷ, ଅଗ୍ରସର, ଅନୁସନ୍ଧାନ, ଅଭିବାଦନ, ଆଗ୍ରହ। ଅଭିଳାଷ ମାନେ ତ ମୁଁ କହିଥିଲି ଇଚ୍ଛା ବୋଲି। ତାହେଲେ ଅଭିଳାଷ ଲଗେଇ ଗୋଟେ ବାକ୍ୟ କରିବା। ମୁଁ ଲଣ୍ଡନ ବୁଲିଯିବା ପାଇଁ ଅଭିଳାଷ ରଖିଛି। ତାପରେ ଦେଇଛି ଅଗ୍ରସର ମାନେ ଆଗକୁ ଯିବା। ବାକ୍ୟ ଗୋଟେ କରିବା। ସାପଟି ଗର୍ତ୍ତ ଭିତରୁ ବାହାରି ଧୀରେ ଧୀରେ ରାସ୍ତା ଆଡ଼କୁ ଅଗ୍ରସର ହେଉଛି। ତାପରେ ଥିଲା ଅନୁସନ୍ଧାନ। ବୈଜ୍ଞାନିକମାନେ ବିଭିନ୍ନ ନୂତନ ଜିନିଷ ଉଦ୍ଭାବନ କରିବା ପାଇଁ ସେମାନଙ୍କର ଅନୁସନ୍ଧାନ ଜାରି ରଖିଥାନ୍ତି। ତାପରେ ଥିଲା ଅଭିବାଦନ। ମୁଁ କ୍ଲାସ୍ରେ ଭଲ ଅଭିଭାଷଣ ଦେଉଥିବାରୁ ଶିକ୍ଷୟିତ୍ରୀ ମୋତେ ଅଭିବାଦନ ଜଣାଇଲେ। ତାପରେ ଆଗ୍ରହ।
ରାମ ଉଚ୍ଚଶିକ୍ଷା କରିବା ପାଇଁ ଆଗ୍ରହ ରଖିଛି। ଏବେ 11 ନମ୍ବରକୁ ଯିବା। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼ି ପ୍ରତି ବାକ୍ୟ ପାଇଁ ପ୍ରଶ୍ନମାନ ତିଆରି କରିବା। ତାହେଲେ ଗୋଟେ ଗୋଟେ ବାକ୍ୟ ଦେଇଛି, ସେଇ ବାକ୍ୟରେ ପ୍ରଶ୍ନ କ'ଣଟା ହେଇପାରିବ ଆମେ ତିଆରି କରିବା। ତାହେଲେ କ'ଣ ଦେଇଛି ଦେଖିବା ବାକ୍ୟ ଗୁଡ଼ିକ। କ ଦେଲା, ଟୋକିଓର ରାସ୍ତାଘାଟ ପୁରା ଚକଚକ ଦିଶୁଥାଏ। ତାହେଲେ ପ୍ରଶ୍ନ ଲେଖିନିଅ, ଟୋକିଓର ରାସ୍ତାଘାଟ କିପରି ଦିଶେ? ଖ, ଜାପାନର ରାସ୍ତାର ଛକମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ତାହେଲେ ପ୍ରଶ୍ନ କ'ଣ ହେବ ଲେଖିନିଅ, ଜାପାନର ଟ୍ରାଫିକ୍ ନିୟନ୍ତ୍ରଣ କାହା ଦ୍ୱାରା ବା କେଉଁ ଉପାୟରେ କରାଯାଇଥାଏ? ଜାପାନର ଟ୍ରାଫିକ୍ ନିୟନ୍ତ୍ରଣ କାହା ଦ୍ୱାରା ବା କେଉଁ ଉପାୟରେ କରାଯାଇଥାଏ? ହଁ ପିଲାମାନେ, ମନେ ରଖିବ, ପ୍ରଶ୍ନ ଲେଖିଲା ବେଳେ ପ୍ରଶ୍ନ ଶେଷରେ ଲେଖି ସାରିଲା ପରେ ବାକ୍ୟ ଶେଷରେ ନିଶ୍ଚିତ ଭାବରେ ପ୍ରଶ୍ନ ସୂଚକ ଚିହ୍ନଟିଏ ଦେବ। ଘ ଦେଲା, ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ତାହେଲେ ପ୍ରଶ୍ନ କ'ଣ ହେବ ଲେଖ, ଗ୍ରାହକ କ'ଣ ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ? ଘ ଦେଲା, ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ପ୍ରଶ୍ନ କ'ଣ ହେବ ଲେଖିନିଅ, ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ କ'ଣ କରିଥାନ୍ତି? ଜାପାନୀ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ତାହେଲେ ପ୍ରଶ୍ନ ଲେଖିନିଅ, ଜାପାନୀ ଛାତ୍ରମାନେ କେଉଁ ବିଷୟରେ ପଛୁଆ ନୁହନ୍ତି? ଚ ଦେଲା, ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତାହେଲେ ନିଶ୍ଚିତ ଭାବରେ ପ୍ରଶ୍ନ ହେବ, ଜାପାନରେ କେଉଁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ଠିକ୍ ଅଛି ପିଲାମାନେ, ଆଜି ତ ପ୍ରଶ୍ନ ଉତ୍ତର ଡିସ୍କସନ୍ ସରିଲା। ଯେଉଁ ପିଲାମାନେ ଏଇ ଟେଷ୍ଟର ପୂର୍ବ ପ୍ରଶ୍ନ ଉତ୍ତର ଏବଂ ଆର ବିଷୟର ବିଶ୍ଳେଷଣ ଦେଖିନଥିବ, ସେମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ସେଠାରେ ଯାଇ ଦେଖିଦେବ। ଆଉ ଯଦି ମୋ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟି ଦବାଇଦେବ। ଆଉ ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।